ମୁଁ ରକିଙ୍କୁ ବାହା ହେଇପାରିବିନି।
ତୁ ଇଏ କ'ଣ କହୁଛୁ ତୃଷ୍ଣା?
ମୁଁ ସତ କହୁଛି, କାହିଁକି ନା ମୁଁ ରକିଙ୍କୁ ନୁହଁ, ମୁରଲୀଙ୍କୁ ଭଲ ପାଏ।
କେବେ ଗୋଟେ ମିନିଟ୍ ହଉ କି ଗୋଟେ ସେକେଣ୍ଡ ପାଇଁ ତମ ମନରେ ମୋ ପାଇଁ ଭଲ ପାଇବା ଆସିଛି, ତାହେଲେ ଏଠି ସମସ୍ତଙ୍କୁ କହିଦିଅ ଯେ ତମେ ମୋତେ ଭଲ ପାଅ। କହିଦିଅ ତୃଷ୍ଣା, କହିଦିଅ। ଥରେ, ଖାଲି ଥରେ ଆଖି ବନ୍ଦ କରି ଦେଖ ଯେ ତମକୁ କାହା ଚେହେରା ଦେଖାଯାଉଛି।
ଓ ତୃଷ୍ଣା, ତମେ ଏତେ ଡେରି କାହିଁ କରୁଛ? ପିନ୍ଧାଅ ମୁଦି।
ମୁଁ ଏ ଏଙ୍ଗେଜମେଣ୍ଟ କରିବିନି। ମୁଁ ରକିଙ୍କୁ ବାହା ହେଇପାରିବିନି।
ତୁ ଇଏ କ'ଣ କହୁଛୁ ତୃଷ୍ଣା?
ମୁଁ ସତ କହୁଛି, କାହିଁକି ନା ମୁଁ ରକିଙ୍କୁ ନୁହଁ, ମୁରଲୀଙ୍କୁ ଭଲ ପାଏ।
କ'ଣ?
ମୁରଲୀଙ୍କୁ ମୁଁ ଆଗରୁ ଭଲ ପାଇ ଆସିଛି। ମୋ ଅଜାଣତରେ ମୁଁ ତାଙ୍କର କେବେଠୁ ହେଇସାରିଛି। ମନେ ମନେ ତାଙ୍କୁ ମୋ ଜୀବନ ସାଥୀ ବୋଲି ବାଛି ନେଇଛି। ମୁଁ ଜାଣିଛି ସେ ମୋତେ ମିଛ କହିଥିଲେ, ତାଙ୍କ ପରିଚୟ ଲୁଚେଇଥିଲେ, ଆଉ ସେ ଆପଣଙ୍କର ପୁଅ ବୋଲି କହିନଥିଲେ।
କ'ଣ? ମୁରଲୀ ହେଉଛି ଶାରଦା ଦେବୀଙ୍କ ପୁଅ? ମାନେ ଶାରଦା ଦେବୀଙ୍କ ପୁଅ ମୁରଲୀ?
ହଁ ଭାଇ, ମୁରଲୀ ଶାରଦା ଦେବୀଙ୍କ ପୁଅ, ହେଲେ ସେ ଖରାପ ପିଲା ନୁହନ୍ତି। ଆଉ ସେ ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋତେ ଲାଗେ ଯେ ଦୁନିଆରେ କେହି କାହାକୁ ଏମିତି ଭଲ ପାଉନଥିବ ଯେମିତି ମୁରଲୀ ମୋତେ ଭଲ ପାଆନ୍ତି। ପ୍ଲିଜ୍ ଭାଇ, ମୁଁ ମୁରଲୀଙ୍କ ଛଡ଼ା ଆଉ କାହାର ବି ହେଇପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।